ତେଲେଙ୍ଗାନାର_ପୂର୍ବତନ_ମୁଖ୍ୟମନ୍ତ୍ରୀ_କେ ଚନ୍ଦ୍ରଶେଖର ରାଓ ବା କେସିଆର୍ ଆହତ ହୋଇଛନ୍ତି। କେସିଆର୍ ଏରାବଲି ଫାର୍ମ ହାଉସରେ ଥିବାବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ଏଥିରେ ସେ ଆହତ ହୋଇଥିଲେ। ଗତକାଲି ରାତିରେ ତାଙ୍କୁ ସମାଜିଗୁଡ଼ାର ଯଶୋଦା ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ସେପଟେ ଖୁବ୍ ଶୀଘ୍ର ବିଆର୍ଏସ୍ ମୁଖ୍ୟ କେସିଆର୍ ସୁସ୍ଥ ହୋଇଯିବେ ବୋଲି କେସିଆର୍ଙ୍କ ଝିଅ କେ କବିତା ଏକ୍ସରେ ସୂଚନା ଦେଇଛନ୍ତି। ତେବେ କେସିଆର୍ ସାମାନ୍ୟ ଆହତ ହୋଇଛନ୍ତି। ଏକ ବିଶେଷଜ୍ଞ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ବୋଲି କବିତା ସୂଚନା ଦେଇଛନ୍ତି। କେସିଆର୍ଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ସୂଚନା ପାଇଁ ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ ଆମ ସହିତ ଯୋଡ଼ୁଛନ୍ତି ଫୋନ୍ ଲାଇନରେ। ଯଶବନ୍ତ, ଜାଣିବାକୁ ଚାହିଁବି ଯେ କେସିଆର୍ ଆହତ ହୋଇଥିବା ଏ ଖବର ଆସୁଛି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିର ଇଏ ହେଉଛି ଘଟଣା। ଗତକାଲି ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜ ଫାର୍ମ ହାଉସରେ ସିଏ ଚାଲି ଯାଉଥିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। ଯଦି ତାଙ୍କ ଗୋଡ଼ ଆଘାତ ହେଇଥିଲା, ଗତକାଲି ମଧ୍ୟରାତ୍ରି ହିଁ ତାଙ୍କୁ ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଯଦି ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଚନ୍ଦ୍ରଶେଖର ରାଓଙ୍କର ଗୋଡ଼ରେ ଶକ୍ତ ଆଘାତ ଲାଗିଛି, ଜଣେ ଗୋଡ଼ ବି ଭାଙ୍ଗି ଯାଇଥିବା ସୂଚନା ମିଳୁଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଉନ୍ନତି କରୁଥିବା ଡକ୍ଟର ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। କିଛି ଦିନର ବ୍ୟବଧାନ ପରେ ସେ ପୁଣି ସୁସ୍ଥ ହେଇ ଫେରିବା ଆଶଙ୍କା କରାଯାଉଛି।
ଓକେ, ତାଙ୍କ ଝିଅ ଯାହା ଟ୍ୱିଟ୍ ମାଧ୍ୟମରେ ବା ଏକ୍ସରେ ଯାହା ସୂଚନା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଏକ୍ସରେ, ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଲେ ବା ଆଶୁ ଆରୋଗ୍ୟ କାମନା କରିଥିବା ଏକ ପୋଷ୍ଟ ମଧ୍ୟ ଆମେ ଦେଖିବାକୁ ପାଇଲୁ।
ବର୍ତ୍ତମାନ ସେମିତି କିଛି ଯଦିଓ ନାହିଁ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତିତ ଅଛନ୍ତି, ତେଲେଙ୍ଗାନାବାସୀ ବି ଚିନ୍ତିତ ଅଛନ୍ତି। କାହିଁକି ନା ଇଲେକ୍ସନ ପରେ ପରେ ଏମିତି ଗୋଟେ ଘଟଣା ଘଟିବା ସମସ୍ତଙ୍କୁ ଆଘାତ ଲାଗିଛି। ଯଦିଓ ତାଙ୍କ ସ୍ୱାସ୍ଥ୍ୟରେ ବର୍ତ୍ତମାନ ଉନ୍ନତି ଘଟୁଛି, କିନ୍ତୁ ଗୋଟେ ଦୁଇ ଦିନ ପରେ ତାଙ୍କୁ ସୁସ୍ଥ ଅବସ୍ଥାରେ ଘରକୁ ଫେରାଯିବ ଯାଇଛି, କିନ୍ତୁ ଗୋଡ଼ରେ ତାଙ୍କ ଫ୍ରାକ୍ଚର ହେଇଥିବା ସୂଚନା ବିଶେଷଜ୍ଞମାନେ ଦେଇଛନ୍ତି, ଯାହାକୁ କି
ଓକେ, ଇଏ ଟ୍ୱିଟ୍ ଆସୁଛି ନରେନ୍ଦ୍ର ମୋଦିଙ୍କ ତରଫରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେସିଆରଙ୍କ ଅସୁସ୍ଥତା ନେଇ ଟ୍ୱିଟ୍ କରିଛନ୍ତି। "Distressed to know that former Telangana CM Shri KCR ବା କେ ଚନ୍ଦ୍ରଶେଖର ରାଓ ଗାରୁ has suffered an injury" ବା ସେ ଯାହା ଲେଖିଛନ୍ତି କି କେ ଚନ୍ଦ୍ରଶେଖର ବା କେସିଆର୍ ଗାରୁ ବା କେସିଆର୍ ଭାଇ ଏକ ଇଞ୍ଜୁରିର ସାମ୍ନା କରିଛନ୍ତି। "I pray for his speedy recovery and good health." ସୁସ୍ଥ ହେବା ଏବଂ ଆଶୁ ଆରୋଗ୍ୟ କାମନା, ଏ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଏ ଯାହା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ପୋଷ୍ଟ କରିଥିବା ଆମେ ଦେଖିବାକୁ ପାଉଛୁ। କୁହନ୍ତୁ ଯଶବନ୍ତ।
ତେଣୁ ଯାହା ସୂଚନା ତ ନେଇଛି, କିନ୍ତୁ ଡକ୍ଟରମାନଙ୍କ ସୂଚନା ଅନୁସାରେ ତାଙ୍କୁ କିଛି ପାଖାପାଖି ଗୋଟେ ମାସ ତାଙ୍କ ବେଡ୍ ରେଷ୍ଟ ନେବାକୁ ପଡ଼ିବ, ଯେହେତୁ ତାଙ୍କ ଗୋଡ଼ରେ ସମ୍ପୂର୍ଣ୍ଣ ରୂପେ ଫ୍ରାକ୍ଚର ହେଇଛି। ଯାହା କୁହାଯାଉଛି ଆଣ୍ଠୁଠୁ ତଳେ ଯୋଉ ରହିଛି, ପାଦ ପାଖରେ ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଥିବା ସୂଚନା ବର୍ତ୍ତମାନ ବିଶେଷଜ୍ଞମାନେ ଦେଇଛନ୍ତି। ତାଙ୍କୁ 2 ଦିନ ପରେ ଯଦିଓ ହସ୍ପିଟାଲରୁ ଡିସଚାର୍ଜ କରାଯିବ, କିନ୍ତୁ ସେ ଘରକୁ ଗଲା ପରେ ବି ପାଖାପାଖି ମାସେ ଖଣ୍ଡେ ତାଙ୍କୁ ବେଡ୍ ରେଷ୍ଟ ନେବାକୁ ପଡ଼ିବ। ତେଣୁ ସେ ଯଥାଶୀଘ୍ର ସେ ସୁସ୍ଥ ହେଇଯିବେ ବୋଲି ବର୍ତ୍ତମାନ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ବୟସକୁ ଦେଖି ବର୍ତ୍ତମାନ ହସ୍ପିଟାଲ ତାଙ୍କର ସମ୍ପୂର୍ଣ୍ଣ ରୂପେ ଗୋଟେ ବିଶେଷଜ୍ଞ ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଚିକିତ୍ସା କରୁଛନ୍ତି। ଯେହେତୁ କି କିଛି ଦିନ ପୂର୍ବରୁ ହିଁ ନିର୍ବାଚନ ଯାଇଛି, ହୁଏତ ଆଜିକାଲି ବୟସର ବ୍ୟାପାର ଚିକିତ୍ସାଧୀନ ଅବସ୍ଥା ବି ବହୁତ ପ୍ରକାର ହେଇଛି, ବିଭିନ୍ନ ପ୍ରକାର ଘଟଣା ହଉଛି। ତେଣୁ ସେଇ ଜିନିଷକୁ ନେଇ ବର୍ତ୍ତମାନ ବିଶେଷଜ୍ଞମାନେ ଚିନ୍ତିତ ଅଛନ୍ତି ଯେ ତାଙ୍କ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥା ସେମାନେ ଚିକିତ୍ସା କରୁଛନ୍ତି। ଆମେ ବି ଆଶା କରୁଛୁ ଯେ ଯଥାଶୀଘ୍ର ସେ ବି ଘରକୁ ଫେରିଯିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତେଲେଙ୍ଗାନାର କେସିଆର୍ ବା କେ ଚନ୍ଦ୍ରଶେଖର ରାଓ। ସେ ଆହତ ହୋଇଥିବା ଏ ସୂଚନା ରହିଛି ଏବଂ ତାଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଏକ ଡାକ୍ତରୀ ଟିମ୍ ମଧ୍ୟ ଚିକିତ୍ସା କରୁଛନ୍ତି।